ମମତା ମହାନ୍ତଙ୍କୁ ନେଇ ରାଜନୀତି ସରଗରମ। ମମତାଙ୍କ ପରେ ବିଜେଡି ଛାଡ଼ି ବିଜେପି ଶିବିରକୁ ଆଉ କିଏ ଡିଆଁ ମାରିବେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏପଟେ ବିଜେପିର ଏଭଳି ରଣନୀତିକୁ ଦେଖି ଟେନସନରେ ଥିବା ବିଜେଡି ଆଜି ମୟୂରଭଞ୍ଜ ନେତାଙ୍କୁ ନେଇ ଶଙ୍ଖ ଭବନରେ ଡାକିଥିଲା ଏକ ବୈଠକ। ନିର୍ବାଚନ ସମୟରେ ଯେଉଁ ନେତାମାନେ ବିଜେଡି ଛାଡ଼ି ବିଜେପିକୁ ଡିଆଁ ମାରିଥିଲେ, ସେମାନେ ଏବେ ବିଜେଡିକୁ କଟାକ୍ଷ କରିଛନ୍ତି, ଯାହାର କଡ଼ା ଜବାବ ଦେଇଛି ବିଜେଡି।
ମମତାଙ୍କ ପରେ କିଏ? ମମତା ମହାନ୍ତ ବିଜେଡିରୁ ମମତା ତୁଟାଇ ଦେବା ପରେ 2 ଦିନ ହେଲାଣି ଜାରି ରହିଛି ରାଜନୈତିକ ଘଣ୍ଟାଚକଟା। ଚର୍ଚ୍ଚା ତ ଏମିତି ହେଉଛି କି ଆହୁରି 2-3 ଜଣ ରାଜ୍ୟସଭା ସାଂସଦ ବିଜେଡି ଛାଡ଼ି କୁଆଡ଼େ ବିଜେପି ଶିବିରକୁ ଲମ୍ଫ ପ୍ରଦାନ କରିପାରନ୍ତି, ଯାହାକୁ ନେଇ ବିଜେଡି ଭିତରେ କୁଆଡ଼େ ଟେନସନ୍ ଦେଖାଦେଇଛି। ମମତାଙ୍କ ଦଳ ପରିବର୍ତ୍ତନ ପରେ ଏହାର ପ୍ରଭାବକୁ ନେଇ ତର୍ଜମା କରିଛି ବିଜେଡି। ଶଙ୍ଖ ଭବନରେ ବସିଥିଲା ବଡ଼ ଧରଣର ବୈଠକ, ଯେଉଁଥିରେ ମୟୂରଭଞ୍ଜର କିଛି ନେତା ମଧ୍ୟ ସାମିଲ ହୋଇଥିଲେ। ଏପଟେ ବିଜେଡିର ବରିଷ୍ଠ ନେତା ଚେତାଇ ଦେଇଛନ୍ତି ଯେ ଦଳୀୟ ସଂଗଠନରେ ଆମୂଳଚୂଳ ପରିବର୍ତ୍ତନ ନ କଲେ ଏଭଳି ଅନେକ ଘଟଣା ଘଟିବାକୁ ଏଡ଼ାଇ ଦେଇହେବ ନାହିଁ। ଅନ୍ୟପକ୍ଷରେ ଦଳର ବରିଷ୍ଠ ନେତା କହିଛନ୍ତି ଯେ ଏମିତି ବୈଠକ ଦଳରେ ସାଧାରଣରେ ହୋଇଥାଏ।
ଦଳକୁ ସଂଗଠିତ ଠିକ୍ ଭାବରେ ନ କଲେ, ଦଳର ମୂଳରୁ ଚୂଳ ଯାଏଁ ଯଦି ସଂଗଠନ ଠିକ୍ ଭାବରେ ନ ହେବ, ଅନେକ ଅଘଟଣ ଘଟିବ। ଭାବୁଛି ଏ ଦିଗରେ ଆମର ସମସ୍ତ ଅନୁଭବ ଅଛି।
ଶଙ୍ଖ ଭବନ ହେଉଛି ବିଜୁ ଜନତା ଦଳର ରାଜ୍ୟ ହେଡ଼କ୍ୱାର୍ଟର। ତେଣୁ ଏଠି ସ୍ୱାଭାବିକ ବିଭିନ୍ନ ମିଟିଂ ସବୁ ହୁଏ, ସାଙ୍ଗଠନିକ ମିଟିଂ ହୁଏ। ଆଜି ମୟୂରଭଞ୍ଜ ଉପରେ ସକାଳ ଓଳି ଗୋଟେ ମିଟିଂ ହେଇଥିଲା, ଏବେ ଗଞ୍ଜାମ ଜିଲ୍ଲାର ମିଟିଂ ହେଇଛି।
ଏପଟେ ମମତା ମହାନ୍ତ ବିଜେଡି ଛାଡ଼ିବାକୁ ନେଇ ବିଜେଡି ବିଜେପି ମଧ୍ୟରେ ଜୋର ଧରିଛି ବୟାନବାଜି। ନିର୍ବାଚନ ସମୟରେ ବିଜେଡି ଛାଡ଼ି ଯେଉଁ ନେତାମାନେ ବିଜେପିରେ ଯୋଗ ଦେଇଥିଲେ, ସେମାନେ ସୁଯୋଗ ଦେଖି ଟାର୍ଗେଟ କରିଛନ୍ତି। ଅରବିନ୍ଦ ଢାଲି କହିଛନ୍ତି ଯେ ବିଜେଡି ଭିତରେ ବହୁ ଅସନ୍ତୋଷ ରହିଛି, ଦଳରେ ସ୍ୱାଧୀନତା ନାହିଁ। ମୁଁ ନିଜେ କଣଠେସା ଅଣନିଶ୍ୱାସୀ ହୋଇ ରହିଥିଲି। ଏପରିକି ଶେଷ 5 ବର୍ଷ ବିଧାୟକ ଥାଇ ବି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରିନାହିଁ। ଭବିଷ୍ୟତରେ ବିଜେଡି ରହିବ ନାହିଁ, ବସା ଖାଲି ହୋଇଯିବ ବୋଲି ଅରବିନ୍ଦ ଢାଲି କହିଛନ୍ତି, ଯାହାର କଡ଼ା ଜବାବ ଦେଇଛି ବିଜେଡି। ଯେଉଁମାନେ ରଙ୍ଗ ବଦଳାନ୍ତି ସେମାନଙ୍କର ଚରିତ୍ର ସେମିତି। ବିଜେଡି ଆଜି ବି ଶକ୍ତିଶାଳୀ ହୋଇ ରହିଛି, ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ବିଶ୍ୱାସ ଅତୁଟ ରହିଛି ବୋଲି କହିଛନ୍ତି ବିଜେଡି ନେତା ଉମା ସାମନ୍ତରାୟ।
ତାଙ୍କର ତ ବସା ପୁରା ଖାଲି ହେଇଯିବ, ଭବିଷ୍ୟତରେ ସେ ଦଳ ରହିବ ନାହିଁ, ସେ ଖଣ୍ଡ ବିଖଣ୍ଡ ହେଇଯିବ। କାରଣ ତାଙ୍କର ଯେଉଁ ଅବସ୍ଥା ସେମାନେ ରଖିପାରିବେ ନାହିଁ। ତାଙ୍କ ଭିତରେ ନିଜ ଭିତରେ ଇନଫାଇଟିଂ ଚାଲିବ। ଆଞ୍ଚଳିକ ଦଳ କିଛି ସମୟ ପରେ ତାଙ୍କର ଯେଉଁ ଦଳ ଯିଏ ଗଢ଼ନ୍ତି ସେ ଥିଲା ପର୍ଯ୍ୟନ୍ତ ଚାଲିବ। ସେ ଯେତେବେଳେ କିଛି ଅସୁସ୍ଥ ରହିବ କି କ'ଣ ଆଉ କ'ଣ ହେବ, ସେତେ ଦଳ ଲାଷ୍ଟିଂ କରେ ନାହିଁ।
ଯେଉଁମାନେ ରଙ୍ଗ ବଦଳାନ୍ତି ତାଙ୍କୁ ସିଏ ସବୁବେଳେ ସେଇ ଚରିତ୍ର ତାଙ୍କୁ ଜଣାପଡ଼ିଥାଏ। ତେଣୁ ବିଜେଡ଼ି ଏକ ଶକ୍ତିଶାଳୀ ଦଳ। ଆଜିର ଦିନରେ ମଧ୍ୟ ଲୋକ ଅନୁତାପ କରୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି ସେମାନଙ୍କର 100 ଭାଗ କୃତଜ୍ଞତା ମଧ୍ୟ ବି ଅଛି। ତେଣୁ ବିଜେଡ଼ି ଦଳରେ କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ବିଜେଡ଼ି ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ଦେଖିବେ ଯେଉଁ ଶକ୍ତିଶାଳୀ ଦଳ ଅଛି ସେଇ ଶକ୍ତିଶାଳୀ ଦଳ ହିଁ ରହିବ।
ଏବେ ନେତାଙ୍କୁ ଏକାଠି କରି ରଖିବା ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ହେଲାଣି। ତେଣୁ ସ୍ଥିତି ଦେଖି ବିଜେଡି ନେତାଙ୍କର ଘନ ଘନ ବୈଠକ ବସିବାରେ ଲାଗିଛି। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।